ହ୍ୟାଲୋ ଏଭ୍ରିୱାନ୍, ମୁଁ ଲିପ୍ସିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପ୍ସିତା ଟିଚିଂକୁ। ମୁଁ ହୁଏ କିମ୍ବା ଆପଣମାନେ ଯିଏ ହୁଅନ୍ତୁ ନା କାହିଁକି, ସମସ୍ତେ ଚାହାନ୍ତି ଭଲ ପାଠ ପଢ଼ିବା ପାଇଁ, ଏକ୍ଜାମ୍ରେ ଭଲ ମାର୍କ ରଖିବା ପାଇଁ, ଗୋଟିଏ ସରକାରୀ ଚାକିରି କରିବା ପାଇଁ। ସମସ୍ତେ ତ ଚାହାନ୍ତି ସତ, କିନ୍ତୁ ସେଇଟା ସମସ୍ତଙ୍କ ପାଇଁ ସମ୍ଭବପର ହେଇନଥାଏ। ତେବେ କାହିଁକି ହେଇନଥାଏ? ଆମେ ତ ଚାହାନ୍ତି ଭଲ ପାଠ ପଢ଼ିବା ପାଇଁ, ତେବେ ପଢ଼ିପାରନ୍ତି ନାହିଁ କାହିଁକି? ଆମେ ପଢ଼ିଲେ ମନେ ରହେ ନାହିଁ କାହିଁକି? ଆମେ ଚାହାନ୍ତି ଏକ୍ଜାମ୍ରେ ଭଲ ମାର୍କ ରଖିବା ପାଇଁ, ସେଇଟା କାହିଁକି ସମ୍ଭବପର ହୁଏ ନାହିଁ? ଆମେ ଚାହାନ୍ତି ଗୋଟିଏ ଥରରେ ଗୋଟିଏ ସରକାରୀ ଚାକିରି କରିବା ପାଇଁ, ସେଇଟା ବି କାହିଁକି ସମ୍ଭବ ହୁଏ ନାହିଁ? ନିଶ୍ଚିତ ଭାବରେ ତାର ଗୋଟିଏ କାରଣ ଥିବ। ତେବେ ମୁଁ ଏଇଠି କହି ରଖୁଛି, ଯେତେବେଳେ ଆମେ କୌଣସି କାର୍ଯ୍ୟ କରନ୍ତି ତା ପୂର୍ବରୁ ନିଶ୍ଚିତ ଭାବରେ ଗୋଟିଏ ପ୍ଲାନିଂ କରିଥାନ୍ତି। ଯେମିତିକି ଆମେ ଖାଇବା ପୂର୍ବରୁ ଗୋଟିଏ ପ୍ଲାନିଂ କରିଥାନ୍ତି, ମାନେ ରୋଷେଇ କରନ୍ତି, ଠିକ୍ ଅଛି, ବାସନ ମାଜିକି ସଫା କରିକି ରଖିଥାନ୍ତି, ହାତ ଧୁଅନ୍ତି, ତାପରେ ଯାଇକି ଆମେ କ'ଣ କରନ୍ତି, ଖାଦ୍ୟ ପରସନ୍ତି, ତାପରେ ଆମେ ଖାଆନ୍ତି। ସେମିତି ହୁଏ କି ନାହିଁ? ଯେକୌଣସି କାର୍ଯ୍ୟ ତୁମେମାନେ ଦେଖ, ପ୍ରତ୍ୟେକ କାର୍ଯ୍ୟ ପୂର୍ବରୁ ନିଶ୍ଚିତ ଭାବରେ ଗୋଟିଏ ପ୍ଲାନିଂ ଥିବ। ଏଇଠି କିଛି ଜଣ ମୋତେ ପଚାରି ପାରନ୍ତି, ମ୍ୟାଡ଼ାମ୍ ଏମିତି କିଛି କାର୍ଯ୍ୟ ଅଛି ଯେଉଁ କାର୍ଯ୍ୟ ଗୁଡ଼ିକୁ କରିବା ପାଇଁ ହେଲେ କୌଣସି ପ୍ଲାନିଂର ଆବଶ୍ୟକତା ନାହିଁ? ଯେମିତିକି ଯଦି ଆମେ ସାଇକେଲରେ ଯାଉଛନ୍ତି, ପଡ଼ିଗଲେ ସାଙ୍ଗେ ସାଙ୍ଗେ ଆମେ ଉଠିବା କିମ୍ବା ସାଇକେଲଟିକୁ ଉଠେଇବା, ସେଇଟା କ'ଣ ଗୋଟିଏ ପ୍ଲାନିଂ କି? ମୁଁ ଏଇଠି କହିବି ହଁ। କାହିଁକି ନା ଆମେ ସାଇକେଲରୁ ଯେତେବେଳେ ପଡ଼ୁଛନ୍ତି ସେତେବେଳେ ଆମ ମୁଣ୍ଡ କାମ କରୁଛି ଯେ ଆମେ ତାପରେ କ'ଣ କରିବା, ଆମେ ତ ପଡ଼ିଗଲେ ତାପରେ ଆମେ କ'ଣ କରିବା। ତେବେ ସେଇଟା ଗୋଟିଏ କ'ଣ ପ୍ଲାନିଂ ନୁହେଁ କି? ସେଇଥିପାଇଁ ମୁଁ କହି ରଖୁଛି, ପ୍ରତ୍ୟେକ କାର୍ଯ୍ୟ ପୂର୍ବରୁ ନିଶ୍ଚିତ ଭାବରେ ଗୋଟିଏ ପ୍ଲାନିଂ ଥାଏ। ବୁଝିଲା କି ନାହିଁ? ସେମିତି ଆମେ ଯଦି ଚାହୁଁଛନ୍ତି ଭଲ ପାଠ ପଢ଼ିବା ପାଇଁ, ଗୋଟିଏ ସରକାରୀ ଚାକିରି କରିବା ପାଇଁ, ଏକ୍ଜାମ୍ରେ ଭଲ ରେଜଲ୍ଟ ଆଣିବା ପାଇଁ, ତେବେ ଆମକୁ ବି ଗୋଟିଏ ପ୍ଲାନିଂ କରିବା ପାଇଁ ପଡ଼ିବ। ନିଶ୍ଚିତ ଭାବରେ ଗୋଟିଏ ପ୍ଲାନିଂ କରିବା ପାଇଁ ପଡ଼ିବ, ନହେଲେ ସେଇଟା ସମ୍ଭବପର ହେବ ନାହିଁ। ଯେଉଁମାନେ ପ୍ଲାନିଂ କରନ୍ତି ସେମାନେ ନିଶ୍ଚିତ ଭାବରେ ସଫଳତା ଲାଭ କରନ୍ତି, ଆଉ ଯେଉଁମାନେ ବିନା ପ୍ଲାନିଂରେ କାମ କରିଚାଲନ୍ତି ସେମାନଙ୍କୁ ସଫଳତା ମିଳେ, କିନ୍ତୁ ଟିକିଏ ଲେଟ୍ରେ ମିଳେ। କାହିଁକି ନା ସେମାନେ ଆଗରୁ ପ୍ଲାନିଂ କରିନଥାନ୍ତି, ସେଇଥିପାଇଁ ସେମାନଙ୍କୁ ଲେଟ୍ରେ ମିଳିଥାଏ। କାହିଁକିନା ଯିଏ ପ୍ଲାନିଂ କରିଥିବ ସେ ପ୍ଲାନିଂ ଅନୁସାରେ କାର୍ଯ୍ୟ କରିବ, ଆଉ ଯିଏ ପ୍ଲାନିଂ ନ କରିଥିବ ସେ କ'ଣ କରିବ, ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ଏମିତି ହେଇକି ଆଗକୁ ଯିବ। ସେଥିପାଇଁ ସିଏ ଲେଟ୍ରେ ସଫଳତା ଲାଭ କରେ, ଆଉ ଯିଏ ପ୍ଲାନିଂ ଆଗରୁ କରିଥିବ ସିଏ ଆଗେ ସଫଳତା ଲାଭ କରିବ। ତେବେ ସମସ୍ତେ ସଫଳତା ଲାଭ କରିପାରିବେ ଯଦି ପରିଶ୍ରମ କରିବେ, ତେବେ ନିଶ୍ଚିତ ଭାବରେ। କାହିଁକି ନା କଥାରେ ଅଛି କର୍ମ ବଳେ ସିଦ୍ଧି, ଯିଏ କର୍ମ କରିବ ତାକୁ ନିଶ୍ଚିତ ଭାବରେ ଫଳ ମିଳିବ। କିନ୍ତୁ ଯଦି ଆମେ ପ୍ଲାନିଂ ଅନୁସାରେ କରିବା ତେବେ ଶୀଘ୍ର ମିଳିଯିବ। ଠିକ୍ ଅଛି, କାମ ତ ସମସ୍ତେ କରୁଛନ୍ତି। ଦେଖ, ଶାରୀରିକ ଅନୁସାରେ ମାନସିକ କାର୍ଯ୍ୟ ମଧ୍ୟ କରିବା ପାଇଁ ପଡ଼ିବ। ବୁଝିହେଲା କି ନାହିଁ? ଖାଲି ଆମେ ଶାରୀରିକ ପରିଶ୍ରମ କରିବା, ଖାଲି ଆମେ ମାନସିକ ପରିଶ୍ରମ କରିବା, ସେମିତି ଚଳିବ ନାହିଁ। ଆମକୁ ସବୁଆଡ଼ୁ ଦେଖିବା ପାଇଁ ପଡ଼ିବ। ସେଥିପାଇଁ ଆମକୁ ପ୍ଲାନିଂ କରିବା ପାଇଁ ପଡ଼ିବ। ଯେଉଁମାନେ ଚାହୁଁଛ ପଢ଼ିବା ପାଇଁ ଚାହୁଁଛ କିନ୍ତୁ ପଢ଼ିବା ପାଇଁ ଇଚ୍ଛା ହେଉନାହିଁ, କେତେବେଳେ ପଢ଼ିବ କ'ଣ କରିବ କିଛି ଜାଣିପାରୁନାହଁ, ସେଇମାନଙ୍କ ପାଇଁ ମୁଁ ଏଠି କହି ରଖୁଛି। ଦେଖ, ଆମ ବାପା ମା ମାନେ ଆମକୁ ଛୋଟରୁ ବଡ଼ କରିଛନ୍ତି, ସେମାନଙ୍କୁ ଆଉ କିଛି ଦରକାର ନାହିଁ, କେବଳ ଦୁଇଟି ଜିନିଷ ଦରକାର। ଗୋଟିଏ ହେଲା ଆମେ ସବୁବେଳେ ସୁସ୍ଥ ସବଳ ରହିଥିବା ଆବଶ୍ୟକ, ଆଉ ଦ୍ୱିତୀୟଟି ହେଲା ଆମେ ଜଣେ ଭଲ ମଣିଷ ହେବା ଦରକାର। ତେବେ ସେଇ ଦୁଇଟିକୁ ଆଖି ଆଗରେ ରଖିକି ଆମକୁ କାର୍ଯ୍ୟ କରିବା ପାଇଁ ପଡ଼ିବ। ତା ପୂର୍ବରୁ ପ୍ଲାନିଂ କରିବା ପାଇଁ ପଡ଼ିବ, ନୁହେଁ କି? କାହିଁକି ନା ଆମର ଗୋଟିଏ ଲକ୍ଷ୍ୟ ଯେ ଆମେ କେମିତି ଭଲ ପାଠ ପଢ଼ିବା, ଏକ୍ଜାମ୍ରେ ଭଲ ରେଜଲ୍ଟ ଆଣିବା, ତା ସହିତ ଗୋଟିଏ ସରକାରୀ ଚାକିରି କରିବା। ତେବେ ସବୁଗୁଡ଼ିକୁ ଆଖି ଆଗରେ ରଖିକି ଆମକୁ କାର୍ଯ୍ୟ କରିବା ପାଇଁ ପଡ଼ିବ। ତା ପୂର୍ବରୁ ଆମକୁ ପ୍ଲାନିଂ କରିବା ପାଇଁ ପଡ଼ିବ। ତେବେ କେମିତି କ'ଣ କରିବ? ପ୍ରଥମେ ଧ୍ୟାନ ଦେବ କ'ଣ ନା ଶୋଇବା ପ୍ରତି। କାହିଁକିନା ଯଦି ଆମେ ନ ଶୋଇବା ତେବେ ଆମର ଦେହ ଖରାପ ହେଇଯିବ, ଆଉ ଆମ ଦେହ ଖରାପ ହେଇଗଲେ ବାପା ମାଆଙ୍କ ମନ ଦୁଃଖ ହେଇଯିବ। ଠିକ୍ ଅଛି, ଆମେ କେବେ ଚାହିଁବା କି ଆମ ବାପା ମାଆଙ୍କ ମନ ଦୁଃଖ କରିବା ପାଇଁ? ଚାହିଁବା ନାହିଁ। ସେଥିପାଇଁ ଆମେ ପ୍ରଥମେ ଶୋଇବା ପ୍ରତି ଧ୍ୟାନ ଦେବା।
ତାର ଅର୍ଥ ନୁହେଁ ଯେ ତୁମେମାନେ 24 ଘଣ୍ଟାରୁ 12 ଘଣ୍ଟା ଶୋଇବ, ସେମିତି ନୁହେଁ। ଯେତିକି ଶୋଇବା କଥା ସେତିକି ଶୋଇବ, ଠିକ୍ ଅଛି? 8 ଘଣ୍ଟା ଶୋଇବା କଥା 8 ଘଣ୍ଟା ଶୋଇବ। ଦ୍ୱିତୀୟରେ କ'ଣ ଦରକାର ନା ଆମର ନିତ୍ୟ କାର୍ଯ୍ୟ, ଯେମିତିକି ଆମେ ଖାଇବା, ପିଇବା, ଗାଧେଇବା, ଠିକ୍ ଅଛି, ବ୍ରସ୍ କରିବା, ମୁହଁ ଧୋଇବା, ଏମିତି ଅନେକ ଗୁଡ଼ିଏ କାର୍ଯ୍ୟ ଅଛି ପ୍ରତ୍ୟେକ ମଣିଷର। ସେଇ କାର୍ଯ୍ୟ ଗୁଡ଼ିକ କରିବା ପାଇଁ ମଧ୍ୟ ସମୟ ଆମେ କ'ଣ କରିବା, ପ୍ଲାନିଂ ଅନୁସାରେ କରିବା ଦରକାର। ତା ସହିତ ଖେଳ, ଠିକ୍ ଅଛି, ଗାଅ, ମଜା କର, ଯିଏ ଯାହା ଚାହୁଁଛ କର, ସାଙ୍ଗସାଥିଙ୍କ ସହିତ ଟିକିଏ ଗପ କର, ମସ୍ତି କର, ଠିକ୍ ଅଛି, କିନ୍ତୁ ଲିମିଟ୍ ସମୟ ପାଇଁ। ମୁଁ ଏଇଠି ଆଉ ଗୋଟିଏ କଥା କହି ରଖୁଛି, ମୋବାଇଲକୁ ଛାଡ଼ିକି ଯଦି ତୁମେମାନେ ସାଙ୍ଗମାନଙ୍କ ସହିତ ମିଶିବ ତେବେ ତୁମମାନଙ୍କୁ ବହୁତ ଉପକାର ମିଳିବ। କାହିଁକି ନା ସାଙ୍ଗମାନେ ସବୁବେଳେ ଆସିକି ଏକାଠି ହେବେ ନାହିଁ କି ତୁମମାନଙ୍କ ସହିତ ଗପିବେ ନାହିଁ, ଖେଳିବେ ନାହିଁ, ମଜା କରିବେ ନାହିଁ। କିନ୍ତୁ ତୁମେମାନେ ଯଦି ଅଭ୍ୟାସରେ ପରିଣତ କରିଦେବ ମୋବାଇଲ ଦେଖିବା, ତେବେ 24 ଘଣ୍ଟା ତୁମମାନଙ୍କ ପାଖରେ ମୋବାଇଲ ଥିବ। ଉଠିବ ତ ମୋବାଇଲ, ଖାଇବ ତ ମୋବାଇଲ, ଶୋଇବ ତ ମୋବାଇଲ, ସବୁଥିରେ ମୋବାଇଲ। ତେବେ ମୋବାଇଲକୁ ଟିକିଏ ଦୂରେଇ ଦିଅ, ଠିକ୍ ଅଛି? ମୋବାଇଲକୁ ଟିକିଏ ଦୂରେଇ ଦିଅ। ତା ଛଡ଼ା ମନ ଫ୍ରି କରିବା ପାଇଁ ସାଙ୍ଗ ସାଥିମାନଙ୍କ ସହିତ ଖେଳ କୁଦ ନାଚ ଯାହା କରୁଛ କର, କିନ୍ତୁ ଲିମିଟ୍ ସମୟ ପାଇଁ, ଠିକ୍ ଅଛି? ଶୋଇବ, ନିତ୍ୟ କାର୍ଯ୍ୟ କରିବ, ତା ସହିତ ସାଙ୍ଗମାନଙ୍କ ସହିତ ମିଶିବ, ଖେଳିବ, ଗାଇବ, ଯାହା କରୁଛ କର, ଠିକ୍ ଅଛି? ତାପରେ ତୁମମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ପାଠ କେମିତି ପଢ଼ିବ, କେତେ ଘଣ୍ଟା ପଢ଼ିବ, କେଉଁ ସମୟରେ କ'ଣ ପଢ଼ିବ, ଏମିତି ସବୁ ଗୋଟିଏ ଟାଇମ୍ ଟେବୁଲ୍ କରିବା ଦରକାର। ସେଇ ଅନୁସାରେ ଯଦି ତୁମେମାନେ ପାଠ ପଢ଼ିବ ତେବେ ନିଶ୍ଚିତ ଭାବରେ ସଫଳତା ଲାଭ କରିବ, ଠିକ୍ ଅଛି? ବୁଝିଲା କି ନାହିଁ? ଯଦି ଚାହୁଁଛ କେମିତି କେତେବେଳେ କେଉଁ ପାଠ ପଢ଼ିବ, କ'ଣ ସବୁ କରିବା ଆବଶ୍ୟକ, ତେବେ ନିଶ୍ଚିତ ଭାବରେ ଜଣାଅ। ମୁଁ ତାକୁ ନେଇକି ଗୋଟିଏ ବଢ଼ିଆ ସୁନ୍ଦର ଭିଡ଼ିଓଟେ ନେଇକି ଆସିବି, ଠିକ୍ ଅଛି? ଯଦି ତୁମେମାନେ କହିବ ତେବେ ଯାଇକି, ନହେଲେ ଆଣିବି ନାହିଁ, ଠିକ୍ ଅଛି? ସେଥିପାଇଁ ଯଦି ତୁମମାନଙ୍କୁ ଭଲ ପାଠ ପଢ଼ିବାର ଅଛି, ଏକ୍ଜାମ୍ରେ ଭଲ ରେଜଲ୍ଟ ଆଣିବାର ଅଛି, ଗୋଟିଏ ସରକାରୀ ଚାକିରି କରିବାର ଅଛି, ତେବେ ତୁମମାନଙ୍କୁ ଗୋଟିଏ ପ୍ଲାନିଂ କରିବା ପାଇଁ ପଡ଼ିବ, ଠିକ୍ ଅଛି? କେତେବେଳେ ଖାଇବ, କେତେବେଳେ ଶୋଇବ, କେତେବେଳେ ଗାଧେଇବ, କେତେବେଳେ କ'ଣ କରିବ, ଠିକ୍ ଅଛି? ତାପରେ ବି କ'ଣ କରିବ ନା ପାଠ ପଢ଼ିବ। କାହିଁକି ନା ଆମକୁ ପାଠ ନ ପଢ଼ିଲେ କିଛି ବି ମିଳିବ ନାହିଁ, ଠିକ୍ ଅଛି? ସେଥିପାଇଁ ସମସ୍ତେ ପ୍ଲାନିଂ ଅନୁସାରେ ପାଠ ପଢ଼, ଦେଖିବ ନିଶ୍ଚିତ ଭାବରେ ତୁମମାନଙ୍କୁ ସଫଳତା ଶୀଘ୍ର ମିଳିଯିବ। କାହିଁକି ନା ଯେଉଁମାନେ ପ୍ଲାନିଂ ଅନୁସାରେ କାର୍ଯ୍ୟ କରନ୍ତି ସେମାନଙ୍କୁ ଆଗେ ସଫଳତା ମିଳିଥାଏ, ଆଉ ଯେଉଁମାନେ ପ୍ଲାନିଂ ନ କରିକି କାର୍ଯ୍ୟ କରନ୍ତି ସେମାନଙ୍କୁ ସଫଳତା ଶୀଘ୍ର ମିଳେ ନାହିଁ। କାହିଁକିନା ସେମାନେ ତ ପ୍ଲାନିଂ କରିନଥାନ୍ତି। ଯେଉଁମାନେ କରିଥିବେ ସେମାନେ ସିଧା ରାସ୍ତା ଦେଖିଥିବେ ପଳେଇବେ, ଆଉ ଯେଉଁମାନେ ରାସ୍ତା ଦେଖିନଥିବେ ସେମାନେ କ'ଣ କରିବେ? ଇଆଡ଼କୁ ପଳେଇବେ, ସିଆଡ଼କୁ ପଳେଇବେ, ସିଆଡ଼କୁ ପଳେଇବେ, ଇଆଡ଼କୁ ପଳେଇବେ। ସେଥିପାଇଁ ସେମାନଙ୍କର ଲେଟ୍ ହେଇଯାଏ। ତେବେ ଆଜି ପାଇଁ ଏତିକି।